ଭବିଷ୍ୟତ ପାଇଁ ବିଜେଡିରେ ଟଣା ହେବ ଲକ୍ଷ୍ମଣ ଗାର। ବିଜୁ ଲିଗାସି ପାଣ୍ଡିଆନ ଲିଗାସି ମଧ୍ୟରେ ହେବ ଭୟଙ୍କର ଯୁଦ୍ଧ। ବିଜେଡି କଂଗ୍ରେସ ସମ୍ମିଶ୍ରଣରେ ସୃଷ୍ଟି ହେବ ବିଜେପି ବି। ବିଜେଡିକୁ କବର ଦେଇ ବିଜେପି ବି ଢାଞ୍ଚାରେ ଜନ୍ମ ନେବ ଆଞ୍ଚଳିକ ଦଳ। ଦଳକୁ ସୁରକ୍ଷା ଓ ପାଣ୍ଠି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ନେତା। ଦୁର୍ଗାପୂଜା ପୂର୍ବରୁ ବଦଳିଯିବ ବିଜେଡିର ଚିତ୍ରପଟ। ବିଜେଡିକୁ କବର ଦେଇ ବିଜେପି ବି ଢାଞ୍ଚାରେ ଜନ୍ମ ନେବ ଆଞ୍ଚଳିକ ଦଳ। ଅକ୍ଟୋବର ପୂର୍ବରୁ ବଦଳିଯିବ ବିଜେଡିର ଚିତ୍ରପଟ। ଆଞ୍ଚଳିକ ଦଳମୁହାଁ ଓଡ଼ିଶା ରାଜନୀତି। ରାଜ୍ୟର ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ ଜନ୍ମ ନେବାକୁ ଯାଉଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର କିଛି ଅସନ୍ତୁଷ୍ଟ ନେତା ଏହାକୁ ବଳ ଦେଉଥିବା ବେଳେ ବିଜେଡି ଢାଞ୍ଚାରେ ଏ ନୂଆ ଦଳ ଜନ୍ମ ନେବାର ଆଭାସ ମିଳୁଛି। ତେବେ ଯେଉଁ ଗତିରେ ଏ ପ୍ରକ୍ରିୟା ଆଗକୁ ବଢୁଛି, ଆସନ୍ତା ଦୁର୍ଗାପୂଜା ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୁଖ ବିରୋଧୀ ଦଳ ଏବେ ବିଜେଡିରେ ଏବେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଯଦିଓ ବାହାରେ କେହି ମୁହଁ ଖୋଲୁନାହାନ୍ତି, କିନ୍ତୁ ଉଭୟ ବରିଷ୍ଠ ଓ କନିଷ୍ଠ ବର୍ଗରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢି ବଢି ଚାଲିଛି। କିଛିଦିନ ତଳେ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇ ନବୀନଙ୍କ ଉପରେ ଚାପ ପକାଇଥିଲେ, ହେଲେ ତା ସେଭଳି କିଛି କାମ ବି ଦେଲାନି। ବରଂ ନବୀନଙ୍କ ରାଜନୈତିକ ବ୍ୟାପାର କମିଟିରେ ବରିଷ୍ଠମାନଙ୍କୁ ସ୍ଥାନ ମିଳିଲାନି। ସେବେଠୁ ବିଜୁ ଲିଗାସିରେ ବରିଷ୍ଠମାନେ ମନେ ମନେ ରକ୍ତ ଚାଉଳ ଚୋବାଉଛନ୍ତି। ସେଭଳି ଦଳରେ ଥିବା ବିଜୁ ଲିଗାସିଙ୍କ ପୁତ୍ରମାନେ ବି ତୁହାକୁ ତୁହା ଗୁପ୍ତ ବୈଠକ ଚଳାଇଛନ୍ତି। କେତେବେଳେ ରାଜ୍ୟ ଭିତରେ ତ ଆଉ କେତେବେଳେ ରାଜ୍ୟ ବାହାରେ ଏକାଠି ହେଉଛନ୍ତି। ତେବେ ଦଳ ଭିତରେ ରହି ଚାପ ସୃଷ୍ଟି କରି ସୁଧାର ଆଣିବାରେ ଯେଉଁ ଉଦ୍ୟମ ଚଳାଇଥିଲେ, ତାହା ସଫଳ ହେଉନଥିବାରୁ ଏମାନେ ବାଟ କାଟି ଚାଲିଯିବାକୁ ସ୍ଥିର କରିଥିବା ସୂଚନା ମିଳିଛି। କାରଣ ଏହି ଯୁବ ନେତାମାନଙ୍କ ସମ୍ମୁଖରେ ଲମ୍ବା ରାଜନୈତିକ ଭବିଷ୍ୟତ ରହିଛି। ସେଭଳି କଂଗ୍ରେସର କିଛି ନେତାଙ୍କର ଅବସ୍ଥା। ଦୀର୍ଘ ଦିନ ପରେ ପ୍ରଦେଶ କଂଗ୍ରେସର ନୂଆ ମୁଖିଆ ନିଯୁକ୍ତି ପରେ ଦଳ ରକେଟ ଗତିରେ ଆଗକୁ ବଢିବ ବୋଲି ଯେଉଁ ଯୁବନେତାମାନେ ସ୍ୱପ୍ନ ଦେଖୁଥିଲେ, ଧୀରେ ଧୀରେ ସେମାନଙ୍କର ସ୍ୱପ୍ନ ମଧ୍ୟ ଚୁରମାର ହେବାରେ ଲାଗିଛି। ତେଣୁ ବେଳ ଥାଉ ଥାଉ ଏମାନେ ବିକଳ୍ପ ସନ୍ଧାନରେ ରହିଛନ୍ତି। ଏ ବିକଳ୍ପ ସନ୍ଧାନୀମାନେ ବିଜେଡି ଅସନ୍ତୁଷ୍ଟଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ନୂତନ ଆଞ୍ଚଳିକ ଦଳ ଗଠନରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେବେ ବିଜେଡି ଓ କଂଗ୍ରେସର କିଛି ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପରଦା ପଛରେ ଏ ନୂତନ ଆଞ୍ଚଳିକ ଦଳ ଗଠନର ନକ୍ସା ପ୍ରସ୍ତୁତ କରୁଛନ୍ତି। ଏମାନେ ଯଦି ଅଭିଯାନରେ ସଫଳ ହୁଅନ୍ତି, ତେବେ ଦୁର୍ଗାପୂଜା ବେଳକୁ ନୂଆ ଆଞ୍ଚଳିକ ଦଳର ସ୍ଥିତି ସ୍ପଷ୍ଟ ନେଇ ଆକଳନ କରାଯାଉଛି। ତେବେ ରାଜ୍ୟରେ ଆଞ୍ଚଳିକ ଦଳ ଗଠନ ନେଇ ହଲଚଲ ଚାଲିଥିବା ବେଳେ ବିଜେପି ଏହା ଉପରେ ସତର୍କ ନଜର ରଖିଛି। ତେବେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି ଯେ ବିଜେଡି ଜନ୍ମ ନେବାରେ ବିଜେପି ଯେଭଳି ପ୍ରମୁଖ ଭୂମିକା ତୁଲାଇଥିଲା, ରାଜ୍ୟର ଏ ନୂତନ ଆଞ୍ଚଳିକ ଦଳ ଗଠନରେ ମଧ୍ୟ ଦଳ ଅନୁରୂପ ଭୂମିକା ଗ୍ରହଣ କରିବ। ବିଶେଷ କରି ନୂତନ ଦଳକୁ ସୁରକ୍ଷା ଓ ପାଣ୍ଠି ଯୋଗାଣରେ ବିଜେପିର ଭୂମିକା ରହିବ, ଯାହାଫଳରେ ନୂତନ ଆଞ୍ଚଳିକ ଦଳ ମଧ୍ୟ ବିଜେଡି ଫର୍ମୁଲାରେ ବିଜେପି ସହିତ ରହିବା। ତେବେ ରାଜ୍ୟ ରାଜନୀତିରେ ଘନ ଘନ ପରିବର୍ତ୍ତନ ହେଉଥିବାରୁ ଓ ଆଞ୍ଚଳିକ ଦଳ ଗଠନରେ କେନ୍ଦ୍ରୀୟ ରାଜନୀତିର ପ୍ରଭାବ ରହୁଥିବାରୁ ଦାନା ବାନ୍ଧୁଥିବା ଏ ରାଜନୈତିକ ଲଘୁଚାପ କିଭଳି ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।